ମାଲକାନଗିରି ନୂତନ ବିମାନ ବନ୍ଦର ଆଜି ସଫଳପୂର୍ବକ ଭାବରେ ଏକ 7 ସିଟ୍ ବିଶିଷ୍ଟ ବିମାନ B200GTର ସଫଳ ଟ୍ରାଏଲ୍ ରନ୍ କରାଯାଇଛି। ତେବେ ମାଲକାନଗିରି ଜିଲ୍ଲା ସିଧାସଳଖ ଭୁବନେଶ୍ୱର ତଥା ବଡ଼ ବଡ଼ ସହର ସହିତ ଯୋଡ଼ି ହେବାକୁ ଯାଉଛି। ଖୁବ୍ କମ୍ ସମୟ ମଧ୍ୟରେ ଜିଲ୍ଲାବାସୀ ବିଭିନ୍ନ ସହରକୁ ଯାଇପାରିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ ସିଟ୍ ବିଶିଷ୍ଟ ବିମାନ ଏଠାରେ ଚଳାଚଳ କରିବ, ତାହା ତ ସମୟ ହିଁ କହିବ। ଏହି ନୂତନ ବିମାନ ବନ୍ଦରଟି 54 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଛି। 200ରୁ ଉର୍ଦ୍ଧ୍ୱ ଏକର ଜମିରେ ନିର୍ମିତ ବିମାନ ବନ୍ଦରରେ 1620 ମିଟର ବିଶିଷ୍ଟ ରନୱେ ହୋଇଛି। ଟ୍ରାଏଲ୍ ବେସିକ୍ରେ ଆଜି ପ୍ରଥମ ଥର ପାଇଁ ବିମାନ ଅବତରଣ କରିବା ସହିତ ବିମାନ ଉଡ଼ାଇଥିଲେ ପାଇଲଟ। ବିମାନ ଅବତରଣ କରିବା ପରେ କିଭଳି ରହିଥିଲା ଟ୍ରାକ୍ ତଥା ରନୱେର ସ୍ଥିତି, ତାହାର ନିରୀକ୍ଷଣ କରିଛନ୍ତି ପାଇଲଟ। ଏଥିସହିତ ଏୟାରପୋର୍ଟ ଇଣ୍ଡିଆର ଅଥରିଟି ତଥା ଟେକ୍ନିକାଲ ଟିମ୍ ପ୍ରଥମେ ଆସି ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଏହି ଅବସରରେ ଆଜି B200GT ନାମକ ବିମାନ ମାଲକାନଗିରି ନୂତନ ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ସଫଳତାର ସହିତ ଟ୍ରାଏଲ୍ ରନ୍ ସମ୍ପନ୍ନ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଡକ୍ଟର ବିଶ୍ୱାଳ ସିଂ ସହ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀଗଣ, ତତ୍ସହିତ ଜିଲ୍ଲା ପୋଲିସର ସହଯୋଗିତାରେ ବିମାନ ଚଳାଚଳର ଟ୍ରାଏଲ୍ ରନ୍ ସଫଳ ହୋଇଯାଇଛି। ତେବେ ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନିଜେ ଏଠାରେ ପହଞ୍ଚି ନୂତନ ବିମାନ ବନ୍ଦରର ଶୁଭାରମ୍ଭ କରିବେ।
ଆଜି ଆମର ମାଲକାନଗିରି ଏୟାରପୋର୍ଟର ରନୱେରେ ଆମର ଟ୍ରାଏଲ୍ ଲ୍ୟାଣ୍ଡିଂ ହେଇଥିଲା और जो ପ୍ଲେନ୍ ଆସିଛି, ପାଇଲଟର ରେସ୍ପନ୍ସ ବି ପଜିଟିଭ୍ ଥିଲା। Everything is okay. ସେମାନେ ଗୋ ହେଡ୍ ଦେଇଛନ୍ତି। ଆମର ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏହାର ଶୁଭାରମ୍ଭ କରିବେ।
ସାର୍, କେତେ ସିଟ୍ ବିଶିଷ୍ଟ ବିମାନ ଚାଲିପାରିବ, କ'ଣ ସବୁ?
ଏଇଟା ପ୍ରାୟ ଆମର ଜୟପୁର, ଉତ୍କେଲା ୟାଠୁ ବଡ଼ ଅଛି ଏୟାର ଷ୍ଟ୍ରିପ୍, ତ ଆମର ବଡ଼ ବିମାନ ବି ଆସିପାରିବ। ବଟ୍ ଫାଇନାଲ୍ ଯେଉଁ ଆମର ଏଭିଏସନ୍ର ଟେକ୍ନିକାଲ୍ ଆପ୍ରୁଭାଲ୍ ହୁଏ, ସେଇଗୁଡ଼ା ଟିକେ କିଛି ଟେକ୍ନିକାଲ୍ ଫର୍ମାଲିଟିସ୍ ହେବ, ତାପରେ ଆମେ ଫାଇନାଲ୍ କମେଣ୍ଟ ଦେଇପାରିବୁ। ସେଇ ଟେକ୍ନିକାଲ୍ ଫର୍ମାଲିଟିସ୍ ପରେ ହିଁ ଆମେ ସେଇଟା କହିପାରିବୁ।
ଦୂଷିତ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଆମର ଏୟାରପୋର୍ଟରେ ପ୍ଲେନ୍ ଅବତରଣ କରିଛି। ଏହା ଜିଲ୍ଲାବାସୀଙ୍କ ପାଇଁ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା ଆଉ ଜିଲ୍ଲାବାସୀଙ୍କ ବହୁ ବର୍ଷର ସ୍ୱପ୍ନ ସାକାର ହେଇଛି। ମାଲକାନଗିରି ଜିଲ୍ଲାର ଆକାଶରେ ନିକଟତର ହୋଇଛି ଉଡ଼ାଜାହାଜ ଆଉ ଏଇ ଉଡ଼ାଜାହାଜରେ ମାଲକାନଗିରି ଜିଲ୍ଲାବାସୀ ନିଶ୍ଚିତ ଭାବରେ ବସିବେ ଏବଂ ଏହାଦ୍ୱାରା ଆମର ଜିଲ୍ଲା, କେବଳ ମାଲକାନଗିରି ଜିଲ୍ଲାବାସୀ ଉପକୃତ ହେବେନି, ଆମର ପଡ଼ୋଶୀ ରାଜ୍ୟ ଯେଉଁଟାକି ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲା, ଏପଟେ ଆନ୍ଧ୍ରପ୍ରଦେଶ ଅଛି, ଏପଟେ ତେଲେଙ୍ଗାନା ରାଜ୍ୟ ଅଛି, ଏହି ରାଜ୍ୟ ଗୁଡ଼ିକର ମଧ୍ୟ ଲୋକମାନେ ବି ଉପକୃତ ହେବେ। ଆଉ ମାଲକାନଗିରି ଜିଲ୍ଲା ସବୁ କ୍ଷେତ୍ରରେ ଆଗୁଆ ହିଁ ରହିବ। ଆଉ ସେ ବାଣିଜ୍ୟ କ୍ଷେତ୍ରରେ ହେଉ ବା ଯେଉଁ ଜିଲ୍ଲାବାସୀଙ୍କର ବିଭିନ୍ନ ପ୍ରକାର ଯେଉଁ ରୋଗ ବୈରାଗ୍ୟ ହେଲେ ସାଧାରଣତଃ ବିଶାଖାପାଟଣା ଆଉ ଭୁବନେଶ୍ୱର, କଟକ, ବ୍ରହ୍ମପୁର ହସ୍ପିଟାଲକୁ ଯାଇଥାନ୍ତି। ଆଉ ସେମାନଙ୍କ ପକ୍ଷେ ସାଧାରଣ ଗାଡ଼ିରେ ଯାଇ ଚିକିତ୍ସିତ ହେବା ବେଳକୁ ରୋଗୀଟି ମୃତ୍ୟୁବରଣ କରିଥାଏ। ଆଉ ଏଇ ଯେଉଁ ପ୍ଲେନ୍ ଦ୍ୱାରା ସଙ୍ଗେ ସଙ୍ଗେ ସେମାନେ ଯାଇ ନିଶ୍ଚିତ ଭାବରେ ଦୂର ଦୂରାନ୍ତରେ ଭଲ ଭାବରେ ଚିକିତ୍ସିତ ହୋଇପାରିବେ ଏବଂ ଜୀବନ ମଧ୍ୟ ବଞ୍ଚିଯିବ। ଆଉ କେବଳ ଏଇ ଏୟାରପୋର୍ଟରେ କେବଳ ସରକାରୀ ସ୍ତରରେ କେବଳ ପ୍ଲେନ୍ ଚଳାଚଳ କଲେ ଚଳିବ ନାହିଁ। ଏହାକୁ କମର୍ସିଆଲ କରାଯାଉ ଏବଂ ଘରୋଇକରଣ କରାଯାଉ ଏବଂ ସମସ୍ତେ ସାଧାରଣ ଲୋକ ମଧ୍ୟ ଏଇ ପ୍ଲେନ୍ରେ ଯେମିତି ଯାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉ।
तो जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है ये, बहुत ही बढ़िया। सबका रिपोर्ट सबमिट करेंगे, उसके बाद airport authority will take. हाँ, absolutely safe airfield, there is no problem. नहीं, कोई दिक्कत नहीं। बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है।
सर, ये
तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है, वो आराम से लैंड कर सकते हैं। ये B200GT aeroplane है, ये 7 सीटर।
इसमें कितना सीटेड चल सकता है?
वो डिपेंड करता है अलग अलग एरोप्लेन पे, ऐसा कोई लिमिटेशन नहीं है उसमें।
Okay, thank you sir, thank you.
ମାଲକାନଗିରିରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।